କିଛି ସମୟ ମଧ୍ୟରେ ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। ପୁରୀରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଏଏସ୍ଆଇ ସହିତ କରିବ ଆଲୋଚନା। ରତ୍ନଭଣ୍ଡାର ମରାମତି ନେଇ ହେବ ଆଲୋଚନା। ଭିଜିଲାନ୍ସ ଜାଲରେ ଅବକାରୀ ଯୁଗ୍ମ କମିଶନର। ଆୟ ବହିର୍ଭୂତ ଠୁଳ ଅଭିଯୋଗ। ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ସମେତ 10 ଠିକଣାରେ ରେଡ୍। ବିଧାନସଭା ଅଧିବେଶନର ଷଷ୍ଠ ଦିନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ସରଗରମ ହୋଇପାରେ ଗୃହ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇପାରେ କଂଗ୍ରେସ। କେବଳ ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଉଡ଼ିନି ଡ୍ରୋନ୍। ଗେଟ୍ ଖୋଲିବା ବେଳେ ଅପରେସନ ଗ୍ୟାଲେରୀରେ ପଶି କ୍ରେନ୍ ଭିତରେ ଫଟୋ ପୋଜ୍ ଦେଇଛନ୍ତି ଅନଧିକୃତ ବ୍ୟକ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କେମିତି ଗଲେ ଭିତରକୁ ଉଠିଲା ପ୍ରଶ୍ନ। ଦୂର ହୋଇନି ଆଳୁ ସଙ୍କଟ। ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ବଜାରରେ ଆଳୁ ଦର 35ରୁ 50। ମନ୍ତ୍ରୀ କହିଲେ ସ୍ଥିତିରେ ଆସୁଛି ସୁଧାର। ପଶ୍ଚିମବଙ୍ଗରେ ଦାଦାଗିରିରେ ବ୍ୟବସାୟୀ ଅସହାୟ। Is coaching centre ଅଘଟଣ ପରେ ଦିଲ୍ଲୀ ପ୍ରଶାସନର ଆକ୍ସନ। ପୁରୁଣା ରାଜେନ୍ଦ୍ର ନଗର ଅଞ୍ଚଳରେ 13 କୋଚିଂ ସେଣ୍ଟର ସିଲ୍ କଲା ଏମସିଡି। ନିୟମ ଉଲ୍ଲଂଘନ କରି ବେସମେଣ୍ଟରେ ଚାଲିଥିଲା ପାଠପଢ଼ା। ଆସନ୍ତା 31 ତାରିଖରୁ ପୁଣି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 30ରୁ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 2 ତାରିଖ ଯାଏଁ ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।